ଆରମ୍ଭ କରିବା ଆଜିର ବିତର୍କ ଭାଇରାଲ ଅପରାଧ। ବିତର୍କରେ ଅଂଶଗ୍ରହଣ କରୁଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାଲିକ ଆମ ସହିତ, ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଏବଂ ସୋସିଆଲ ମିଡିଆ ଏକ୍ସପର୍ଟ ସୁଧୀର ମିଶ୍ର ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଋତୁପର୍ଣ୍ଣା ମ୍ୟାଡାମ, ମୁଁ ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା ଯେ ପ୍ରକୃତରେ ସମାଜରେ କ'ଣ ଚାଲିଛି ଏବଂ ଲଗାତାର ଭାବରେ ଆମେ ଏମିତି ଡିବେଟ୍ କରୁଥିବା, ଏମିତି ଆପଣ ଆସୁଥିବେ ଏବଂ ଏମିତି କିଛି ସଲ୍ୟୁସନ ବତାଉଥିବେ ଏବଂ ତାପରେ ପୁଣି ଘଟଣା ଘଟୁଥିବ ଆଉ ତାର ନାଁ ଦିଆଯିବ ଯେ ସାମାଜିକ ଅଧପତନର ଇଏ ଚିତ୍ର ଆମେ ଦେଖୁଛେ ପୁଣି ଥରେ।
ଏଇଟା ଗୋଟେ ବହୁତ ଦୁଃଖଦ ଆଉ ଲଜ୍ଜାକର କଥା। ଏଭଳି ଘଟଣା ଯେ ଆଗରୁ ଘଟୁନଥିଲା ତା ନୁହେଁ, ଏବେ ବି ଆଗରୁ ବି ଘଟିଥିଲା ଏବଂ ଏବେ ବି ଘଟୁଛି।
ଆଜ୍ଞା।
କିନ୍ତୁ କଥା ହେଉଛି ଆମେ ତାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ କୌଣସି ମେକାନିଜମ ଡେଭଲପ କରିପାରିଛୁ କି?
ହଁ।
କାରଣ ଗୋଟେ IT sector is a vicious circle. ଏଇଟା ଗୋଟେ ଷ୍ଟେଟ୍ ବା କଣ୍ଟ୍ରିରେ ସୀମିତ ନୁହେଁ, ଏଇଟା ସାରା ୱାର୍ଲଡରେ ଯେକୌଣସି ଲୋକ ଗୋଟେ ଛୋଟିଆ ଭିଡ଼ିଓ ଛାଡ଼ିଦେଲେ ଏଣ୍ଟାୟାର ୱାର୍ଲଡ ତାକୁ ଦେଖିପାରିବ। ତେଣୁ କୋଉ ଚିତ୍ର ଆପଣ ଦେଖିବେ, ବହୁତ ଗୁଡ଼େ ଜାଗା ସାଇଟ୍ରେ ବହୁତ ନ୍ୟୁଡ୍ ଚିତ୍ର ସ୍ତ୍ରୀ ଲୋକମାନଙ୍କର ଆସୁଛି, ବିଭିନ୍ନ ପ୍ରକାର ସେକ୍ସ ଟ୍ରେଡ୍ ପାଇଁ ବିଭିନ୍ନ ପ୍ରମୋସନ କରାଯାଉଛି।
ରାଇଟ୍।
ତାକୁ କେମିତି କଣ୍ଟ୍ରୋଲ କରାଯିବ ତା ପାଇଁ ମେକାନିଜମ ଆମର ତିଆରି ହେଇନାହିଁ, ନା ଭାରତ ବର୍ଷରେ ନା ଓଡ଼ିଶାରେ। ଏବଂ ଯଦି ଦେଖିବାକୁ ପଡ଼ିବ ଯେ ଏଇ ଯୋଉ ରାପିଡଲି ଯୋଉ ଅନୁସାରେ ଟେକ୍ନୋଲୋଜି ତାର ଡେଭଲପମେଣ୍ଟ ହେଉଛି ବା ଆମେ ବିକାଶ ଯାହାକୁ କହୁଛୁ ତାର ଯଦି ହେଉଛି, ସେଇ ଅନୁସାରେ କ୍ରାଇମ୍ ମଧ୍ୟ ବଢୁଛି। ଛୋଟ ଛୋଟ ପିଲାଙ୍କ ହାତରେ ବି ଗୋଟେ ମୋବାଇଲ ଫୋନ ଯଦି ଅଛି ଗାଁ ଗହଳିରେ, ସେମାନେ ତାକୁ ଏଭଳି ୟୁଜ୍ କରିକିରି ଏଭଳି ଚିତ୍ର ଉତ୍ତୋଳନ କରିକି ସେମାନେ ସେଟାକୁ ପୋଷ୍ଟ କରିପାରୁଛନ୍ତି।
ଅର୍ଥାତ୍ ସୋସିଆଲ ମିଡିଆ ୟାର ଗୋଟେ ସ୍ଥାୟୀ ପ୍ରତିକାର ମ୍ୟାଡାମ ଅଛି?
ସ୍ଥାୟୀ ପ୍ରତିକାର ପାଇଁ ଯୋଉ ପଲିଟିକାଲ will ଦରକାର, ଅର୍ଥାତ୍ ଯେମିତି ଦେଖିବେ ଚାଇନାରେ ଏବଂ ଅନ୍ୟ କେତେଟା କଣ୍ଟ୍ରିରେ ସେମାନେ ପୁରା ସେଟାକୁ ଛାଣିକି ପଠଉଛନ୍ତି, ଏଟା ବ୍ୟାନ୍ ହେଇଛି।
ହଁ।
ସେଭଳି ସାଇଟ୍କୁ ସେମାନେ ଅଟୋମେଟିକାଲି ସେଟା ସ୍କାନ୍ ହେଇକିରି ଆସିବ, ସେଟା ଖୋଲିବ ନାହିଁ। ତେଣୁ ଆମର ବି ସେମିତି କିଛି କଟକଣା ରହିବା ଦରକାର ଅଛି, ଆଇନ ରହିବା ଦରକାର ପୋଲିସିଂ ଦ୍ୱାରା। ଶୁଣନ୍ତୁ, ଆମର କେତେଟା ସାଇବର ଏକ୍ଜାମ ମାନସିକତାକୁ ପରିବର୍ତ୍ତନ କରିହେବନି, ଆଉ ଯୋଉଭଳି ଭାବରେ ରାପିଡଲି ଟେକ୍ନୋଲୋଜିର ଡେଭଲପମେଣ୍ଟ ହଉଛି, ପୋଲିସ ତାକୁ ପଛରେ ଗୋଡେଇକିରି ପାରିବ ସେଟା ବି ମୁଁ ଭାବି ପାରୁନାହିଁ।
ଏ ମାନସିକତାକୁ ପରିବର୍ତ୍ତନ କରିହେବନି। ଶ୍ରୀଯୁକ୍ତ ସୁଧୀର ମିଶ୍ର, ମ୍ୟାଡାମ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କ ପାଖକୁ ଯିବି, ତାପରେ ଶ୍ରୀଯୁକ୍ତ ସଞ୍ଜୀବ ମାଲିକଙ୍କ ପାଖକୁ ଯିବି ଯେ ପ୍ରକୃତରେ ୟା ଉପରେ ରୋକ କେମିତି ଲାଗିବ, ନିୟନ୍ତ୍ରଣ କେମିତି ରଖାଯାଇପାରିବ? ସୋସିଆଲ ମିଡିଆ ଉପରେ ତ କାହାର ରୋକ ନାହିଁ ଆଉ ନିୟନ୍ତ୍ରଣ ବି ନାହିଁ, ଯିଏ ଚାହିଁଲା ଯାହା ପୋଷ୍ଟ କରିପାରିବ, ଯିଏ ଚାହିଁଲା ଯାହା ଲେଖିପାରିବ।
ସେଇ କଥା ମୁଁ ସେଇଟା ହିଁ ମୁଁ ଗୋଟେ କ୍ୟାମ୍ପେନ୍ ଆଜ୍ ଏକ୍ସପର୍ଟ ହିସାବରେ ବା ଯେହେତୁ ମୁଁ ନିରୀକ୍ଷଣ କରୁଛି, ସେଇପାଇଁ ଗୋଟେ OSR ବୋଲି ଗୋଟେ ଟର୍ମ ଏବେ ମାନେ ୟୁଜ୍ କରିବାକୁ ବହୁତ ଜୋରରେ ଲାଗିଛି, ଓନ୍ ସୋସିଆଲ ରେସ୍ପନ୍ସିବିଲିଟି।
ଓକେ,
ନିଜର ତମ ସାମାଜିକ ଦାୟିତ୍ୱବୋଧ ତ କିଛି ଅଛି ନା। ହାତରେ ସ୍ମାର୍ଟଫୋନ୍ ଅଛି ବୋଲି ତମେ ଯାହା ତାହା କରିଦେଇ ଲୋକଙ୍କୁ ବଦନାମ କରିବା ପାଇଁ ଯଦି ଅଧିକ ଓଭର ସ୍ମାର୍ଟ ହେଇଯିବାଟା ବି ଠିକ୍ ନୁହଁ।
ମାନେ ଅଧିକ ଓଭର ସ୍ମାର୍ଟ ବି ହେଇଯିବେ ଆମେ।
ସେଥିପାଇଁ ନିଜ ସୋସିଆଲ ରେସ୍ପନ୍ସିବିଲିଟି ଯୋଉ ଯାଏଁ ନ ଆସିଛି, ଦେଖନ୍ତୁ ଆମେ ସ୍ମାର୍ଟ ହେଇଗଲୁ, ଆମ ଫୋନ୍ ସ୍ମାର୍ଟ ହେଇଗଲା, କିନ୍ତୁ ଆମ ଥାନା ତ ସ୍ମାର୍ଟ ହେଇପାରୁନି ନା। ଯିଏ ପୋଲିସିଂ କରିବେ ସେମାନେ ଯଦି ଗୋଟେ ବାରିପଦା ଭଳିଆ ଜାଗାରେ, ଯଦି ଗାଁ ଗହଳିରେ ଏମିତି ଗୋଟେ ହେଲା, ସେଇଠି ଆପଣ ଏକ୍ସପେକ୍ଟ କରୁଛନ୍ତି ଗୋଟେ ଥାନାରେ ଏଇଭଳିଆ ରେସ୍ପନ୍ସ ମିଳିବ ଯେ ସେମାନେ ଗୋଟେ IP ଟ୍ରାକ୍କୁ ଟ୍ରାକ୍ କରିକି ଗୋଟେ ଯଦି ହ୍ୱାଟ୍ସଆପ୍କୁ ପଳେଇ ତାକୁ ଟ୍ରାକ୍ କରିପାରିବେ?
ନା, ଏଥିରେ ପୋଲିସର ଭୂମିକା ପରବର୍ତ୍ତୀ ସମୟରେ ଆସିବ।
ପରବର୍ତ୍ତୀ ସମୟରେ ଏଇଥିପାଇଁ ଆସୁଛି, ଯେତେବେଳେ ମିଡ଼ିଆରେ ଆଗ୍ରାଭେଟ୍ ହେଉଛି ଜିନିଷଟା, ସେତେବେଳେ ପୋଲିସ ଯେତେବେଳେ କରେ, କିନ୍ତୁ ଆଗତୁରା ତାକୁ କରିକିନା ତାକୁ ଇଏ କରି, ଏବେ ପୋଲିସ ପାଖରେ କେସ୍ ବି କମ୍ ନାହିଁ ଯେ ସେ ଏଇ କେସ୍ ପଛରେ ବାଜି, କିନ୍ତୁ ବଟ୍ ଏବେ ଏମିତି ସିଚୁଏସନ୍ ହେଲାଣି, ଧର ଗୋଟେ ନିଭୃତ କୋଠାରେ ରେପ୍ ହେଉଛି, ସେଇ ରେପ୍କୁ ଯଦି ଆମେ ଦାବି ଦେଇପାରିବା, କିନ୍ତୁ ଏଇଭଳି ଯେତେବେଳେ ସ୍ମାର୍ଟଫୋନ୍ ଯେତେବେଳେ ଇଜ୍ଜତ ନେଉଛି ବୋଲି କଥା ଉଠୁଛି, ସେତେବେଳେ ଯଦି ଗୋଟେ ବାରିପଦା ଭଳିଆ ଜାଗାରେ ହଜାରଟା ଲୋକ ଦେଖିଦେଲେ, ତାହେଲେ ସେଇ ଝିଅର ମାନସିକ ଅବସ୍ଥା କ'ଣ ହେବ ଏବଂ ତାର ପରିସ୍ଥିତି ତାର କ'ଣ ଇଏ ହେବ?
ହଁ, ରାଇଟ୍। ହଁ ହଁ,
ସେଥିପାଇଁ ଏଇ ନିଜର ସୋସିଆଲ ନିଜ ରେସ୍ପନ୍ସିବିଲିଟି ଯଦି ସେଇ ପିଲାମାନେ ଯେଉଁମାନେ ବି କରୁଛନ୍ତି, ଆଜିକାଲି ଲିଟରେଟ୍ ସମସ୍ତେ ହେଇଗଲେ, କିନ୍ତୁ ଏଇ ଯେଉଁ ଇଲିଟରେସି ବଢ଼ି ଚାଲିଛି ଯେ ସ୍ମାର୍ଟଫୋନ୍ର କରିକି ଅନୈତିକ ଉପଯୋଗୀ ଅନୈତିକ ବ୍ୟବହାର, ତାକୁ ବ୍ୟବହାର କରିବା ପାଇଁ କେବଳ ପୋଲିସିଂ ଦ୍ୱାରା ତ ହେଇପାରିବନି, ନିଜକୁ ନିଜେ ଜଗିବାକୁ ପଡ଼ିବ।
ଆବସଲ୍ୟୁଟଲି କିଛି ଲକ୍ଷ୍ମଣ ରେଖା ରହିବା ଉଚିତ ନା ନାହିଁ, ନା କିଛି ସୀମା ନାହିଁ?
ଲକ୍ଷ୍ମଣ ରେଖା ତ ନିଜେ ଲକ୍ଷ୍ମଣ ନିଜେ ହେଉଛି ଆମେ ନିଜେ, ଆମ ପରିବାର, ଆମ ସୋସାଇଟି, ଆମେ ଯେଉଁ ଯତ ମୁଁ
ଯଦି ଆମେ ନିଜେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯାଉଛେ ତାହେଲେ ଆମକୁ ଗୋଟେ ମେକାନିଜିମ୍ ତିଆରି ବି କରିବାକୁ ପଡ଼ିବ, ଯୋଉ ମେକାନିଜିମ୍ରେ ଏମିତି ବ୍ୟବସ୍ଥା ଥିବ ଯୋଉଠିକି ଆମେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିପାରିବା ନାହିଁ।
ସେ ଏଇଭଳିଆ ପରିସ୍ଥିତି କରିପାରିବା ନାହିଁ ବା ନିଜର ଦାୟିତ୍ୱବୋଧ ଅନୁସାରେ ହିଁ ତାକୁ କୋଉଟା ପୋଷ୍ଟ କରିବା ଦରକାର।
ରାଇଟ୍,
ମେନ୍ ହେଉଛି ଏବେ ଆପଣ ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ରେ ଯେତେବେଳେ ଆସୁଛି, ଆମେ ତାକୁ ନିଜକୁ ଅଧିକା ସ୍ମାର୍ଟ ଦେଖିବା ପାଇଁ ତାକୁ ଫରୱାର୍ଡ କରିଦେଉଛେ ବା ତାକୁ ସେଇଠୁ ହିଁ ଭାଇରାଲର ଶବ୍ଦଟା ଉତ୍ପତ୍ତି।
ରାଇଟ୍।
ଯଦି ଆମେ ତାକୁ ଫରୱାର୍ଡ ନ କରି ରେଷ୍ଟ୍ରିକ୍ଟ କରନ୍ତେ, ଏଇ ଜିନିଷଟା ଗଲେ କ'ଣ ହେବ, ଏଇ ଜିନିଷଟାକୁ ବେଶୀ ଯଦି ପ୍ରସାରିତ ହୁଏ କ'ଣ ଅବସ୍ଥା ହେବ, ସେଇଟା ଯଦି ଆମେ ନିଜେ ରିଅଲାଇଜ୍ କରନ୍ତେ ଯଦି, ତାହେଲେ ବହୁତ ଜିନିଷ।
ନାଇଁ, ଆମେ ତ ରିଏଲାଇଜ କରୁନେ ବୋଲି ଏଭଳି ଘଟଣା ଘଟୁଛି।
ହଁ, ସେଇ କଥା, that group admin head who is, ଯଦି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଆଡମିନ୍ ହେଡ୍ ଯଦି ସେତିକି ଶିକ୍ଷିତ ନୁହେଁ ବା ସେତିକି ରେସ୍ପନ୍ସିବଲ୍ ନୁହେଁ,
ନାଇଁ, ଫିଲ୍ମରେ ଯେମିତି ସେନ୍ସର ବୋର୍ଡ ଅଛି, ଆମକୁ ସୋସିଆଲ ସାଇଟ୍ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସେମିତି ଗୋଟେ ସେନ୍ସର ବୋର୍ଡର ଆବଶ୍ୟକତା।
ସେଇଟା ସେ ନିଜେ କରିପାରିବେ।
ଆବଶ୍ୟକତା ଅଛି, ବହୁତ ଆବଶ୍ୟକତା ଅଛି।
ସେଇଟା ସେ ନିଜ ସେଇ ସାଇଟ୍, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା ବା ଟ୍ୱିଟର ହେଲା, they the owner of the site ବା the product owner, they can only control.
ରାଇଟ୍,
ନାଇଁ, ଏଇଟା 5 ମିନିଟରେ ହେଇପାରିବ ଯଦି
ଏଇଭଳିଆ
ଓକେ,
ଗୋଟେ ଷ୍ଟେଟ୍ ବା କଣ୍ଟ୍ରି ଡିସିସନ ନବ, ଚାଇନା ଭଳିଆ, ଏବଂ ବହୁତ ମିଡିଲ ଇଷ୍ଟ କଣ୍ଟ୍ରିରେ ମଧ୍ୟ ସେଗୁଡ଼ା ହେଇଛି।
that is a different issue,
ସେମାନେ ଯଦି ସେଟାକୁ ବ୍ୟାନ୍ କରିବେ ଏବଂ ତାକୁ ଛାଣିକିରି ପଠେଇବା ପାଇଁ ଗୋଟେ ବ୍ୟବସ୍ଥା ରଖିବେ, ସେଟା 5 ମିନିଟରେ ରୋକାଯାଇପାରିବ।
ଶ୍ରୀଯୁକ୍ତ ସଞ୍ଜୀବ ମାଲିକ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି। ଭାଇରାଲ ଅପରାଧ ଇଏ ଏଭଳି ଏକ ଅପରାଧ ଯାହାର କୌଣସି ଟ୍ରିଟମେଣ୍ଟ ନାହିଁ କି ଯାହାକୁ ଏ ଅପରାଧକୁ ଆମେ ରୋକି ପାରିବାନି କି? ଇଏ हमारी बस की बात नहीं है क्या?
ହଁ, ଏଇ ଯେ ଆପଣ କହିଲେ କି ଯେ ପ୍ରକାର ବର୍ତ୍ତମାନର ଯେ ଟେକ୍ନୋଲୋଜି ଅଛି ଆଉ ଯାହା ଆମର ଭାଇରାଲ ସୋସିଆଲ ମିଡ଼ିଆରେ ଯେ ହେଉଛି ଭାଇରାଲ, ମାନେ ଅବସିନ୍, ମାନେ ଅଶ୍ଳୀଳ ପିକ୍ଚର ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଯେ ଲୋଡ ହେଇଯାଉଛି ଆଉ ଯୋଉ ପ୍ରମାଣରେ ବର୍ତ୍ତମାନ ଆରମ୍ଭ ହେଲାନି, ଏଟାକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ।
ଭିଡ଼ିଓ
ମ୍ୟାଡ଼ାମ ଇଏ କହୁଛନ୍ତି କି ଆମେ ଗୋଟେ ବ୍ଲକ୍ କରିଦେବୁ, it's not possible, because ଗୋଟେ ତିନି ଚାରିଟା ପଏଣ୍ଟ ମୁଁ କହୁଛି। ଏଟା ଗୋଟେ କେସ୍ ହେଇଥିଲା 2000 ଶ୍ରିୟା ଇଏ ସିଂଘଲ କେସ୍, ଶ୍ରିୟା ସିଂଘଲର କେସ୍ର ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି। ସେଇଠି the advocate general who was ମାନେ ସଲିସିଟର ଜେନେରାଲ ଯେ ଗଭର୍ଣ୍ଣମେଣ୍ଟ ପାଇଁ ଲଢୁଥିଲା, ସେ ଚାରି ପାଞ୍ଚଟା ପଏଣ୍ଟ ଗଲା, ଏଟା କିଛି କରିହେବ ନାହିଁ। ସେ ଯେ କହିଲା, କାହିଁକି ଦେଖନ୍ତୁ, ଏଟାର ଅଛି କି ତାର ଗୋଟେ ବାଉଣ୍ଡ୍ରି ନାହିଁ, ଯେ ମ୍ୟାଡ଼ାମ ପ୍ରଥମରୁ କହିଥିଲେ, କିନ୍ତୁ କିଛି ବାଉଣ୍ଡ୍ରି ନାହିଁ। ଆଚ୍ଛା, ତାପରେ ବହୁତ ସହଜ ଏଟା, ମାନେ ଗୋଟେ ଆପଣ ମୋବାଇଲ ହଉ କିମ୍ବା ଟ୍ୟାବଲେଟ୍ ହଉ କିମ୍ବା computer, at one click you can see whatever ଜିନିଷ ଆପଣ ଦେଖିପାରିବେ। ତୃତୀୟ ହେଉଛି କି ଏଇଠି ଆନୋନିମସ୍ ହେଇକରି ଆପଣ କରିପାରିବେ। ଏଇଠି ଅନ୍ୟ ଜାଗାରେ ପବ୍ଲିସିଂ କରିବେ, ଇଏ କରିବେ, ଆନୋନିମିଟି ସମ୍ଭବ ନୁହେଁ। ଏଇଠି ଆପଣ ଆନୋନିମସ୍ ହେଇକରି କରିପାରିବେ, ଆପଣ ଆଇଡେଣ୍ଟିଟିକୁ ହାଇଡ୍ କରିବା ଚେଷ୍ଟା କରିବେ। ତାପରେ it is much more powerful than the medium of TV or print, much more powerful social media. ଆଉ ଚୌଥ ତାପରେ ଏପଟ କ'ଣ ହେଉଛି କି ଯେ ଲୋକ ଏଟା ଭାଇରାଲ କରୁଛି, he is the producer, he is the publisher, he is the printer, he is the director.
ଅର୍ଥାତ୍ ତା ଉପରେ କୌଣସି ଲଗାମ କି ନିୟନ୍ତ୍ରଣ ନାହିଁ।
ନାଇଁ, ଏଟାରେ ଯେ ଲଗାମ ମ୍ୟାଡ଼ାମ କହୁଛନ୍ତି, ଗୋଟେ ଥର ଏମିତି ଗୋଟେ ଉଦାହରଣ ହେଇଥିଲା 2004ରେ, ଗୋଟେ ସାଇଟ୍ରେ ବିକିଲା କି ଫର୍ ସେଲ୍ ଭେରି ମାନେ explicit video, interesting video of DPS girl, ହଁ, ଇନ୍ ପିକ୍ଚର। ଏଟା ଦେଇକରି ନା ଏଟାରେ କ'ଣ କଲେ, ଏଟା କ'ଣ ହେଲା, ଏଟା ଯେହେତୁ ଭାଇରାଲ ହେଲା, ସାଙ୍ଗେ ସାଙ୍ଗେ ଯେ ସର୍ଭର ମାନଙ୍କୁ ଜଣା ପଡ଼ିଲା, ତ ସେଲ୍ ଭିଡ଼ିଓଟାକୁ by the time it was already sold in more than lakhs.
ନାଇଁ, ଏଠି ସାର୍ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ସହିତ ସଞ୍ଜୀବ ମାଲିକ, କିନ୍ତୁ ଏଠି ପୋଲିସର ପ୍ରତିକ୍ରିୟା, ସିପି ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ ପୀଡ଼ିତା ଚୁପ୍ ନ ବସି ସେ ପ୍ରତିକ୍ରିୟା ଦେବା ଉଚିତ ବା ମୁହଁ ଖୋଲିବା ଦରକାର, କିନ୍ତୁ ପୀଡ଼ିତା ଏଭଳି ଘଟଣା ଘଟିବା ପରେ ଏକଦମ ଅସହାୟ ହୋଇପଡ଼ୁଛି, ସି is helpless.
ହଁ, ଏଟା ଆପଣ ଉଦାହରଣ ନିଅନ୍ତୁ, ଆପଣ ଗୋଟେ ଉଦାହରଣ କ୍ୟାଟ୍ରିନା କୈଫର ନିଅନ୍ତୁ। ହଁ, ଆଉ ଗୋଟେ ତିନିଟା ମିଡ଼ିଆରେ ଯେ 16ରେ ହେଇଥିଲା, 15ରେ ହେଇଥିଲା, ସେମାନଙ୍କର ଏତେ ଭାଇରାଲ ହେଇଥିଲା ତାର ସୋଶାଲ ପିକ୍ଚର, ପ୍ରାଇଭେଟ ପିକ୍ଚର, କୋଉଠି ବିଚ୍ରେ ଅଛି, କୋଉଠି ସ୍ପେନରେ ଅଛନ୍ତି, ତାର ଫଟୋ ନେଇକରି ଭାଇରାଲ ହେଇଗଲା। ଆଣ୍ଡ that media says କି ଏଠି ତ ଆମର ଗୋଟେ କ'ଣ କହୁଛି, right to expression, right to freedom, ମାନେ ସ୍ପିଚ ଏଟାକୁ ଦେଖାଦେଲା।
ବାକ୍ ସ୍ୱାଧୀନତାର ଅଧିକାର ଅଛି ଆମର।
ଅଲ୍ଟିମେଟଲି ଦେ ୱାଜ ନୋବଡି, ବହୁତ ଅତିଷ୍ଠ ହେଇଗଲା ଯେ ସମୟ then Katrina Kaif came and cried, literally cried, ମାନେ କି କହିଲା କି ଭାଇ ଦେଖ, ମୋର ଏଟା ମୋ ପ୍ରାଇଭେଟ ଲାଇଫ, ମୋ ପ୍ରାଇଭେଟ ଲାଇଫ ଆପଣ ହାନି କରିଛନ୍ତି, କ୍ଲିୟର ଭାয়োଲେସନ।
ନାଇଁ ଶ୍ରୀଯୁକ୍ତ ସଞ୍ଜୀବ ମାଲିକ, ମତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ ଯେ ଆମର ମେକାନିଜିମ୍ ଅଛି କି ଏ ଅପରାଧକୁ ରୋକିବା ପାଇଁ? କାରଣ ସ୍ଥାୟୀ ପ୍ରତିକାର ବୋଧହୁଏ ସମ୍ଭବପର ନୁହେଁ ଆମ ସୋସାଇଟିରେ, କିନ୍ତୁ ଆମକୁ ଏ ଅପରାଧକୁ ରୋକିବା ପାଇଁ ଆମ ପାଖରେ କିଛି ମେକାନିଜିମ୍ ଅଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ?
ନାଇଁ, ଟେକ୍ନିକାଲି ଆପଣ ଯଦି ଏଇ ହ୍ୱାଟ୍ସଆପ୍ ଯେତେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ରୋକିବାର কোনো ଇଏ ନାହିଁ, ମାନେ ଭାଇରାଲ ହେଇଯିବ। ଓନ୍ଲି we ଅଛି କି ଆପଣଙ୍କୁ ଏଇଟା କେସ୍ ଯିଏ ହେଉଛି, ଯିଏ ଯେ କମିଶନର ସାହେବ ଠିକ କହିଛନ୍ତି କି ଲେଡିଜ୍ ମାନଙ୍କୁ ଏଇ ପ୍ରକାର ଯୋଉ ପିକ୍ଚର ଏସବୁ ଯୋଉ ଭାଇରାଲ ହେଉଛି, ସେମାନେ ଇଏ ହେବା କଥା ନୁହେଁ, ଲଜ୍ଜିତ ହେବା କଥା ନୁହେଁ, କିଛି ଏମ୍ବାରାସ ହେବା କଥା, they should come to forward to file a complaint. ଆଉ ପୁଲିସ ବି ସୁମୋଟୋ କରିପାରିବ। ଉଦାହରଣ ଅଛି, 2016ରେ ଗୋଟେ କେସ୍ ଯିଏ ହେଇଥିଲା ଇଏରେ ଭୁବନେଶ୍ୱରରେ ହେଇଥିଲା, ଗୋଟେ ରାଞ୍ଚିର ପିଲାଟା ଗୋଟେ ଝିଅର ITR କଲେଜର ପିଲାଟା ଯିଏ କରିଥିଲା।
ଶ୍ରୀଯୁକ୍ତ ସଞ୍ଜୀବ ମାଲିକ, ଆପଣଙ୍କୁ ଟିକେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଏଭଳି ଏକ ଘଟଣା ଘଟିବ, ଋତୁପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି, ସମାଜ ତାର ହାତ ଛାଡ଼ି ଦେଉଛି, ପରିବାର ତା ହାତ ଛାଡ଼ି ଦେଉଛି,
ତ ଆଇନରେ ଏତେ ଅଛି କି ଆଇନ ହଁ,
That is the problem.
ବ୍ୟବସ୍ଥା ଉପରେ ସେ ଭରସା କରିପାରୁନି, ସେ ଲଢ଼େଇ କରିପାରୁନି, ସେ କାହାକୁ ନେଇକି ଲଢ଼େଇ କରିବ?
Social ଏ ତ।
ପୋଲିସ ଉପରେ ତାର ଆସ୍ଥା ପାଉନି, ଭରସା ପାଉନି।
ଏଇ ଯୋଉ ଭିକ୍ଟିମ ଲଢିବ ଯୋଉ କଥାଟା ଆପଣମାନେ କହୁଛନ୍ତି, ମୁଁ ଟିକେ ଡିଫର କରିବି। ଭିକ୍ଟିମକୁ ବାରମ୍ବାର ଭିକ୍ଟିମାଇଜ କରାଯାଏ ଯେ ତାର ଯେତେବେଳେ ଏଭଳି କିଛି ଚିତ୍ର ବା ଏଭଳି କିଛି କଥା ଆସିଯାଏ ସମାଜକୁ ଏବଂ ଷ୍ଟିଗମାଟାଇଜ ମଧ୍ୟ ହେଇଯାଏ ବେଳେବେଳେ, ନିଜର ପରିବାର ଲୋକ ବି ତାକୁ ସାଥ ଦିଅନ୍ତିନି, ସମାଜରେ ବିଭିନ୍ନ କଳୁଷିତ କଥା ତା ବାବଦରେ ଚାଲେ ଏବଂ ଯେତେ ପ୍ରେଷ୍ଟିଜିୟସ୍ ଘରର ସ୍ତ୍ରୀ ଲୋକ ହେଇଥାଉ ନା କାହିଁକି ତାକୁ ବଦନାମ କରିଦିଆଯାଏ, କାରଣ ଆମର ଗୋଟେ ପୁରୁଷ କୈନ୍ଦ୍ରିକ ସମାଜ ଭିତରେ ଆମେ ରହୁଛୁ।
ରାଇଟ୍, ବିଲକୁଲ।
ତେଣୁ ଭିକ୍ଟିମ ଆଗକୁ ଆସିକିରି ତାର ପ୍ରୋଟେକ୍ସନ ନିଜେ ନିଜେ ମାଗିବା ଅପେକ୍ଷା why we have not developed such a system ଯୋଉଥିରେ କି ଭିକ୍ଟିମ ଅଟୋମେଟିକାଲି ପ୍ରୋଟେକ୍ସନ ପାଇବ? ମୁଁ I am talking about the cyber କ୍ରାଇମକୁ ରୋକିବା ପାଇଁ ବା ସାଇବର କ୍ରାଇମକୁ ଆଡ୍ରେସ କରିବା ପାଇଁ ଆମର ଷ୍ଟେଟରେ କ'ଣ ମେକାନିଜମ ଅଛି?
କୋଉଠି କେତେଟା ଥାନାରେ ସାଇବର, ହଁ, ଗୋଟେ ସାଇବର ଥାନା ଅଛି ଏବଂ ସବୁ ଥାନା ମାନଙ୍କରେ ଯେତେବେଳେ ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ ଗୋଟେ ପହଞ୍ଚି ଯାଉଛି ମୋବାଇଲ ଏବଂ ସେଠି ମଧ୍ୟ ଭିଡ଼ିଓ କରିକି ଜଣେ ଛାଡ଼ି ଦଉଛି।
ଗୋଟିଏ ସାଇବର ଥାନା ଅଛି, ଆଉ ତିନିଟି ପ୍ରସ୍ତାବ ଅଛି ହେବା ପାଇଁ। ରାଇଟ୍, ହଁ
ସେଠିକାର ପୋଲିସ କ'ଣ ଟ୍ରେଣ୍ଡ କି ସେଟାକୁ ଡିଲ୍ କରିବା ପାଇଁ?
ହଁ, ରାଇଟ୍ ରାଇଟ୍।
ତେଣୁ ଆମେ we tax payers giving money to the government ଏଥିପାଇଁ ଯେ ସେମାନେ ସାଧାରଣ ଲୋକ, ଆମ ଭଳି ସିଟିଜେନ୍ସଙ୍କ ପାଇଁ, ଆମ ଭଳି ମହିଳା ଓ ଶିଶୁଙ୍କ ପାଇଁ ପ୍ରୋଟେକ୍ସନ ସିଷ୍ଟମ ତିଆରି କରିବେ,
ସୁତ ସଞ୍ଜୀବ ବାରିକ, ଋତୁପର୍ଣ୍ଣା ମ୍ୟାଡାମ ତ ସିଧାସଳଖ ଏବଂ ଏକଦମ ଏକଦମ ପୋଲିସର ବ୍ୟବସ୍ଥା ଉପରେ ହିଁ ପ୍ରଶ୍ନ ଉଠେଇଲେଣି ଯେ
ହଁ, ନାଇଁ, ଏଇଟା
ପ୍ରୋଟେକ୍ସନ ବ୍ୟବସ୍ଥା ତିଆରି କରିବେ।
ପ୍ରକୃତରେ ହାଉ ସେନ୍ସିଟିଭ we are.
ନାଇଁ ଯେ
It's depends upon the political will.
ନାଇଁ, ରିତୁ ମ୍ୟାଡାମ ଗୋଟେ କହୁଛନ୍ତି ଠିକ।
ହଁ,
ବର୍ତ୍ତମାନ ଯୋଉ ଆକାରରେ ସାଇବର କ୍ରାଇମ ରେଟ୍ ବଢ଼ିଲାନି, ପ୍ରେଜେଣ୍ଟ ଆଜିର ମାନେ ଟିଲ୍ 2017ର ଟାଇମ୍ ଅଛି କି every 10 minutes one cyber crime is reported. ସେ ହିସାବରେ ଦେଖନ୍ତୁ, ସେ ହିସାବରେ ଆମର police has not come to the occasion, but ଏଇ ତିନି ଚାରି ସ୍ଥିତିରେ କହୁଛନ୍ତି ଆପଣ ବାରିପଦାର ଦୁଇଟା ଯେ ଇସ୍ୟୁ ହେଲା, ମୟୂରଭଞ୍ଜର ଇସ୍ୟୁ, ଆଉ ତା ଆଗରୁ ବି ଯେ ଆପଣର ଗୋଟେ ITR କଲେଜରେ ରାଞ୍ଚିର ପିଲାଟା ଗୋଟେ ନିଜ ଗର୍ଲଫ୍ରେଣ୍ଡର ଫଟୋଟା ଇଏ କରିଦେଇଥିଲା, ସୋସିଆଲ ମିଡ଼ିଆ ଛାଡ଼ି ଦେଇଥିଲା, ତ ସେଇଠି ପୁଲିସ ସୁମୋଟୋ ଆକ୍ଟ କରୁଥିଲା।
ଏକଥା କଣ ଆମେ ପୂର୍ବରୁ ଜାଣିପାରୁନେ?
There was no complaint in that case. ତ ପୁଲିସକୁ ଯେହେତୁ ଆପଣ 67 ସେକ୍ସନ ପଢିବେ, ନାଇଁ ସିକ୍ସ, ହଁ, ନାଇଁ,
ଯୋଉଠି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯୋଉଠି ପୀଡ଼ିତା ନିଜେ ଯାଇପାରୁନାହିଁ ସେଠି ପୋଲିସ ସୁମୋଟୋ କଗ୍ନିଜେନ୍ସ ନେବାର ଅସୁବିଧା ରହୁଛି କୋଉଠି?
ହଁ, ନାଇଁ, କିଛି ଅସୁବିଧା ରହୁନାହିଁ। ମୁଁ କହୁଛି because of 167 ଯେ 67 ସେକ୍ସନ ଯେ ଅଛି IT ଆକ୍ଟରେ, it is very clear, it says that anything which is obscene and lascivious, which caters to the lascivious and puerile interest of the person is a crime. ଆଉ ୟାର ଯେ ଅପରାଧର ଯେ ଇଏ ଦଣ୍ଡ ଅଛି, ସେ ଅଧିକ କଠୋର ଅଛି। ଆପଣ ଆଗରୁ ଯେ ଥିଲା 292, 293, ତାର ବହୁତ କମ ଅଛି ୟା ତୁଳନାରେ। ସେମ୍ ଜିନିଷ printing and publishing obscene literature and selling, ତାର 500 ଫାଇନ୍ ଥିଲା, 6 ମାସ ସଜା ସାଲ। ଏଇଠି ଅଛି 3 ସାଲ, 5 ସାଲ ପର୍ଯ୍ୟନ୍ତ ସଜା ଅଛି।
6 ବର୍ଷ ସଜା ପାଇଲା ଏବେ ଗୋଟେ
ଓକେ,
ହଁ, ଶୁଣନ୍ତୁ,
IT, ଆପଣ
ସ୍ଥିତି ଏବେ ଏତେ ଚିନ୍ତାଜନକ ହେଲାଣି
ସେଇଟା 5 ସାଲ,
ସୋ କଲ୍ଡ ଗୋଟେ
ଯେ ୟାକୁ ସେନ୍ସର କରାଯିବାର ମଧ୍ୟ ଆବଶ୍ୟକତା ରହିବା କଥା ଚିନ୍ତା କରାଯାଉଛି।
ଶୁଣନ୍ତୁ,
ସୁଧୀର ମିଶ୍ର ଏ ବାବଦରେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ଘଟଣା ଘଟି ସାରିବା ପରେ ତ ଦଣ୍ଡବିଧାନର ପ୍ରାବଧାନ ଥାଇପାରେ, କିନ୍ତୁ ଘଟଣା କେମିତି ନ ଘଟିବ ସେଥିପାଇଁ ପ୍ରି ସେନ୍ସର ରହିବା ଉଚିତ କି ସୋସିଆଲ ନେଟୱାର୍କିଂ ସାଇଟ୍ରେ?
ଏଟା ସେନ୍ସର ସମ୍ଭବ ହଉନାହିଁ, ସମ୍ଭବ ହେଇପାରିବ ନାହିଁ।
ସୋସିଆଲ ମିଡିଆର ଏକ୍ସପର୍ଟ ଶ୍ରୀଯୁକ୍ତ ସୁଧୀର ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୋର ହୁଏତ ମୁଁ ଏତେ ଟେକ୍ନିକାଲି ସାଭି ବି ନୁହେଁ ବା ଟେକ୍ ସାଭି ନୁହେଁ, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇଥିପାଇଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ତ ଏକଦମ ଏକ୍ସପର୍ଟ, ତେଣୁ ମୋତେ ଏକ୍ସପର୍ଟ ହିସାବରେ ଟିକେ ବୁଝେଇ ଦିଅନ୍ତୁ ଯେ ପ୍ରକୃତରେ ଘଟଣା ଘଟି ସାରିବା ପରେ ସଞ୍ଜୀବ ମାରିକଙ୍କ ଭଳିଆ ପୂର୍ବତନ ପୋଲିସ ଡିଜି ରହିଛନ୍ତି, ଯେଉଁମାନେ କି କ'ଣ ଦଣ୍ଡର ପ୍ରାବଧାନ ରହିଛି ସେ ବାବଦରେ ତ ଯୁକ୍ତି ବାଢ଼ି ପାରିବେ, କିନ୍ତୁ କମ୍ ସେ କମ୍ ଏଇ ଘଟଣା ଘଟିବା ପୂର୍ବରୁ ଏମିତି ଗୋଟେ ଭିଡ଼ିଓକୁ ଅପଲୋଡ କରିବା ପୂର୍ବରୁ ସୋସିଆଲ ସାଇଟ୍ରେ ଗୋଟେ ପ୍ରି ସେନ୍ସର ରହିବା ଉଚିତ କି, ଯାହାଫଳରେ କି ଯିଏ ସେଇ ଭିଡ଼ିଓ ଅପଲୋଡ କରିବ କମ୍ ସେ କମ୍ ତା ଉପରେ ଗୋଟେ କିଛି ରୋକ ଲାଗିପାରିବ?
ଅଙ୍କୁଶ ରହିବା କଥା।
ହଁ, ବାସ୍।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଟେକ୍ନୋଲୋଜି ଏଇପରି ମାନେ ଉଚ୍ଚ ସ୍ତରରେ ନ ପହଞ୍ଚିଛି, ସେଇ ପର୍ଯ୍ୟନ୍ତ ନିଜର କେବଳ ସେନ୍ସର ବୋର୍ଡ ହେଉଛି ନିଜର ବିବେକ।
ହଁ,
ଆପଣ କ'ଣଟା ପୋଷ୍ଟ କରୁଛନ୍ତି, କୋଉଟା ଫରୱାର୍ଡ କରୁଛନ୍ତି, କୋଉଟା ବାସ୍ ସେଇମାନଙ୍କ ପାଇଁ କହୁଛି।
ନା, ଆମର ଯଦି ବିବେକ ନାହିଁ, ଯେଉଁମାନେ କିଭଳି କାମ କରୁଛନ୍ତି ତାଙ୍କର ତ ବିବେକ ନାହିଁ, ଅବିବେକୀ ଲୋକଙ୍କ ପାଇଁ କ'ଣ?
ଯଦି ଟେକ୍ନୋଲୋଜିକାଲି ଦେଖନ୍ତୁ, ଟେକ୍ନୋଲୋଜିକାଲି ତ ସବୁ ଏକୁ ଆପଣ ବ୍ଲକ୍ କରିପାରିବେନି। Block is the last resource.
ଆଚ୍ଛା,
ଆପଣ ଯଦି ସବୁ ବ୍ଲକ୍ କରିଦେବେ, ତାହେଲେ ସୋସିଆଲ ମିଡିଆରେ ଯୋଉ ଫେସବୁକରେ ଯୋଉ ନଲେଜେବଲ ଜିନିଷ ଗୁଡ଼ା ବି ଆସୁଛି, ଜଣେ ପୋଷ୍ଟ କରୁଛନ୍ତି, ସେଗୁଡ଼ା ବି ହେଇପାରିବ।
ନା ନା, ମୁଁ
ବ୍ଲକ୍ କରିବା କଥା, ସେ
ହଁ,
କହୁଛି କଥା ଯେ
ସେନ୍ସର କରିବା କଥା କହୁଛନ୍ତି,
censor, but that censor, who will decide that
ଅଯାଚିତ post କରିଦିଆଯିବା
sensor କରିବା କଥା କହୁଛନ୍ତି,
what is to be
ନା, ଏମିତି ଗୋଟେ
not block.
censored, what is to be censored?
System ତିଆରି ହେଇପାରିବ କି ନାହିଁ ଯୋଉଥିରେ
ହ୍ୱାଟ୍ସଆପରେ କେମିତି
Definitely,
ୟୁଜରକୁ ମନା କରାଯିବ, ୟୁଜରର
ସେନ୍ସର କରିବେ? ଇଣ୍ଡିଭିଜୁଆଲ ନାହିଁ ନା, ଗୋଟେ ଜିନିଷ ନାହିଁ ନା।
ହ୍ୱାଟ୍ସଆପରେ ନୁହେଁ,
definitely, that saying exactly same କଥା ମୁଁ କହୁଛି।
ସବୁ ତଥ୍ୟ ସେଠି ଆସିଯିବ ଏବଂ ସେଇଭଳି ଖରାପ ଭିଡ଼ିଓକୁ ଅପଲୋଡ କରିବା ପାଇଁ ମନା କରିଦିଆଯିବ।
ହଁ, ସେଇଟା ସେନ୍ସର କିଏ କରିବ? That particular moment somebody has to see that and verify that whether it is a illegal content or not. Who will decide that content is somebody?
the company ଯୋଉମାନେ ଗୁଗଲ ହଉ କି ଫେସବୁକ୍ ହଉ, ଯୋଉମାନେ
Exactly, ସେଇ କମ୍ପାନୀଙ୍କ ପାଖରେ
ତାହେଲେ
କରୁଛନ୍ତି।
ଆଜିକା ଫେସବୁକ୍ ପାଖରେ।
ଶ୍ରୀଯୁକ୍ତ ସୁଧୀର ମିଶ୍ର, ଯଦି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଇଣ୍ଟରଭେନସନ ପରେ ପର୍ନ ସାଇଟ୍କୁ ବନ୍ଦ କରିଦିଆଯାଉଛି, ତାହେଲେ why not this?
Exactly, that is the entire site they are blocking.
ହଁ, ସାଇଟ୍ ବନ୍ଦ କରିଦେବ, ପୁରା site is
That is the entire site is blocking. It's
Okay
block.
not that part of the content you can block.
ଗୋଟେ ଆପଣ ଦେଖନ୍ତୁ, ଗୋଟେ କହୁଛି, ହ୍ୱାଟ୍ସଆପରେ millions of people are there.
okay, okay
Exactly.
Whom you will stop?
okay,
Somebody, anybody is living it.
And
Once viral ହେଇଗଲେ, ଆପଣ ଗୋଟେ ଲୋକ ଜାଣିଲେ ତ ଠିକ ଅଛି, ଏଇଠି ବାହାରିଲା ଗୋଟେ ଯେ ମୁଁ କହିଲି 2004ର ଏଇଟା
କିନ୍ତୁ
but real time posting ଉପରେ କିଏ
ଟିକେ ତାପା
ତାହେଲେ
ରୋକ ଲଗେଇବ?
ନାଇଁ
ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆପଣ କହୁଛନ୍ତି ଯେ ଲୋକଙ୍କ ବିବେକ ଉପରେ ଛାଡ଼ି ଆମେ ହାତ ଟେକିଦେବା?
ନାଇଁ, ଛେକେ ଛେଡ଼ବା କଥା ନୁହେଁ। ଏଟାରେ ଯେମିତି ଏଟା ଗୋଟେ ହେଲା ଯେ ପିଲାମାନେ ଯେ ଇଞ୍ଜିନିୟରିଂ କଲେଜ ପିଲା, ଗୋଟେ ତ ପୁଲିସ ଆକ୍ସନ ହେଲା, plus the college should also rusticate them. And third degree ଗୋଟେ ମୋ ସଜେସନ ରହୁଛି କି
ସେଇ ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଯାଉଛି।
that's not the
ନାଇଁ, ମୋର
ସଜେସନ
solution.
ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ବୁଝିପାରିଲେନି ଆପଣ ବୋଧହୁଏ।
I think
ମୋ କହିବା କଥା ଯେ ଘଟଣା ଘଟିବା ପରେ ଦଣ୍ଡର ତ ପ୍ରାବଧାନ ରହିଛି, କିନ୍ତୁ ଘଟଣା କେମିତି ଘଟିବ ନାହିଁ
prevention.
Pre censor,
ସେଇଟା ତାକୁ ନେଇ prevention, what is the prevention?
ହଁ, at present ଯାହା ଟେକ୍ନୋଲୋଜି Level ଅଛି, we cannot do anything.
we cannot do that is that's I am saying.
WhatsApp ଇଏ apps,
ତାମାନେ ଆମେ ବିବେକ ଉପରେ ଛାଡ଼ିଦେବା, ଏମିତି
କିନ୍ତୁ
ନାଇଁ, ସୋଶାଲ ନାଇଁ, ଏଟା ନାଇଁ, ଏଟା ପାଇଁ ସୋଶାଲ ଆୱାରନେସ୍ ଆଉ ଝିଅମାନଙ୍କର ବି ଗୋଟେ ମୁଁ ଏଟା ଚାହିଁବି କହିବା ପାଇଁ
ଅବିବେକୀ ଲୋକ ଯେଉଁମାନଙ୍କର ଇଜ୍ଜତ ସହିତ ଖେଳିପାରିବେ।
ଯୋଉମାନେ victim,
କି ଏଇ ଯୋଉ ଝିଅମାନଙ୍କର ଯେ ଫଟୋ ହେଇଯାଉଛି, କାହା ସାଙ୍ଗେ ଯଦି କ୍ଲୋଜ୍ ହେଇଯାଉଛି, କାହା ସାଙ୍ଗେ ବହୁତ ଅମିତ ସମ୍ବନ୍ଧ ହେଇଯାଉଛି, and they allowing them to be photograph, they should completely stop, ମାନେ completely evade from such a thing. ଜମା ଆଲାଉ କରିବେନି କୋଉ ପ୍ରକାର ଭିଡିଓ ନେବା ପାଇଁ।
They should be careful.
ଓକେ,
Exactly.
ନାଇଁ, ଏଠି ତ ଜୋର ଜବରଦସ୍ତି,
ଦ୍ୱିତୀୟ ଏ ପ୍ରକାର ପରିସ୍ଥିତି, ଏ
ହଁ ହଁ ହଁ,
ଏଠି ତ ଜୋର ଜବରଦସ୍ତି ତାକୁ
ପ୍ରକାର ଦ୍ୱିତୀୟ ନାଇଁ, ସମାଜର ବି
ରାଇଟ୍,
କରାଯାଇଛି ଏଠି ଜାଗାରେ।
ଦାୟିତ୍ୱ ରହୁଛି ଏ ପ୍ରକାର ଝିଅମାନେ ବି ଟିକେ କେୟାରଫୁଲ ହେଇକରି କୋଉ ଜାଗାରେ ଗଲେ ତାକୁ ଏ ପ୍ରକାର ସମ୍ଭାବନା ଅଛି ଗୋଟେ ଲୋକ ଧରିକିରି ତାକୁ ଭିଡିଓ ନେଇଯିବ, ଏସବୁରେ they have to be careful.
sir, any ପ୍ଲେସରେ ଘଟଣା ଘଟି ଯାଉଛି,
No, I'll tell you,
ପରନ୍ତୁ ହଁ,
ଏନି ପ୍ଲେସରେ ଘଟଣା ଘଟି ଯାଉଛି।
ଆମେ ଯଦି ନାଇଁ, ଏଠି ଯଦି କେବଳ ଝିଅମାନେ ନିଜକୁ ସୁରକ୍ଷିତ ରଖିବେ, ନିଜ ସୁରକ୍ଷା ନିଜେ ଦେଖିବେ, ତାହେଲେ what is the ମାନେ ସିକ୍ୟୁରିଟି ସିଷ୍ଟମର
ପରନ୍ତୁ ଯେମିତି ନାଇଁ କଣ କହୁଛି ଏଇଟା ନାଇଁ,
ହଁ ହଁ,
ନାଇଁ, ବଟ୍
ଆବଶ୍ୟକତା କଣ ଅଛି ଆମର?
ରାଇଟ୍,
ନାଇଁ, ସେଇଟା ଠିକ ଯେ
ये ଟେକ୍ନୋଲୋଜି ଆପଣ କହୁଛି ଠିକ, ପରନ୍ତୁ ଯାହା ବର୍ତ୍ତମାନ ଏଇଟା ଟେକ୍ନୋଲୋଜି ତାହେଲେ ବନ୍ଦ କରିବାକୁ ପଡ଼ିବ। ପରନ୍ତୁ ଯେ ଷ୍ଟେଜରେ ଟେକ୍ନୋଲୋଜି ଅଛି ବର୍ତ୍ତମାନରେ ଆପଣଙ୍କୁ ନିଜକୁ ଆୟତ୍ତରେ ରଖିବାକୁ ପଡ଼ିବ, ନିଜକୁ ଆପଣ ପଦକ୍ଷେପ ନେବାକୁ ପଡ଼ିବ, କାହିଁକି
ନାଇଁ, ଯୋଉ ଜାଗାରେ
ଏକ୍ଜାକ୍ଟଲି
ବର୍ତ୍ତମାନରେ ଭାଇରାଲ ହେଲେ ତ ଆପଣ ରୋକି ଷ୍ଟପ୍ କରିପାରିବେ ନାହିଁ।
ଷ୍ଟପ୍ କରିବା is impossible,
Okay
You can't stop every
can't stop this.
Okay,
millions and crores of people.
Indian ଏକ୍ସପ୍ରେସରେ ଏବେ ଗୋଟେ ନ୍ୟୁଜ ଆସିଥିଲା, ଗୋଟେ 9 ମାସର ଛୋଟ ଝିଅକୁ ରେପ୍ କରାଯାଇଛି ଏବଂ ତାର ଭିଡିଓ ଉତ୍ତୋଳନ କରାଯାଇଛି।
ଆଚ୍ଛା, ହୁଁ ହୁଁ ହୁଁ,
ଆପଣ ଦେଖନ୍ତୁ, ଏଇଟା ଗୋଟେ କୁତ୍ସିତ
ଉଦ୍ଭଟ ମାନସିକତା ଆଜ୍ଞା,
ନାଇଁ,
ରୋଗିଣା ଉଦ୍ଭଟ ମାନସିକତାର କଥା।
ବାସ୍
ହଁ ହଁ,
ଏଠି ଝିଅ ସତର୍କ ହେଲେ କଣ, ନ ତ ନ ହେଲେ କଣ କି
ନା ନା, ତା ମାନେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଯୋଉ କଥା କହୁଛନ୍ତି, କୌଣସି ପର୍ଯ୍ୟଟନ ସ୍ଥଳୀକୁ ଝିଅ ବୁଲିବାକୁ ଯିବେ ନାହିଁ, କୌଣସି ପାର୍କ
ଏଇଟା ସିରିୟସ୍ ହଉଛି, ସିରିୟସ୍ ଦୁଟା ଉଦାହରଣ ଦଉଛି।
ନା, ଏକ୍ଜାକ୍ଟଲି
ବୁଲିବେ ନାହିଁ,
ନାଇଁ, ବହୁତ ସିରିୟସ୍ ହଉଛି।
ସେଟା
କଟକରେ ଗୋଟେ ଝିଅଟା ସୁସାଇଡ୍ କରିଥିଲା, ତା ଏମିତି କଲା ପରେ ମନେ କରନ୍ତୁ ମୁମ୍ବାଇରେ ଗୋଟେ ଝିଅ, ନାଇଁ, ମୁମ୍ବାଇରେ ଗୋଟେ ଝିଅ ସୁସାଇଡ୍ କରିଥିଲା, ହରିୟାଣାରେ।
ତା ମାନେ ଆପଣ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆପଣଙ୍କ କଥା ତ ଏହା ନା ନା ନା, ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ ଯୋଉ ପ୍ରଶ୍ନ ରଖୁଛନ୍ତି ମ୍ୟାଡାମ ଟିକେ, ଯେ ଶ୍ରୀଯୁକ୍ତ ସଞ୍ଜୀବ ବାରିକଙ୍କ କଥା ହେଉଛି ଯେ ତାମାନେ ଆପଣ ସ୍ୱାଧୀନତାକୁ ରୋକ ଲଗାଉଛନ୍ତି, ମୁଁ ଯାଇପାରିବିନି କୋଉ ପାର୍କକୁ, ମୁଁ ଯାଇପାରିବିନି କୌଣସି ପର୍ଯ୍ୟଟନ ସ୍ଥଳୀକୁ, ଗୋଟେ ଝିଅ
I am very
ନାଇଁ, ହଁ, ଏଇଟା ଯେ କହୁଛନ୍ତି ସ୍ୱାଧୀନତା ତ ରୋକ ଲାଗ, ମାନେ କଥା ନାଇଁ କି ସ୍ୱାଧୀନତା ତ ଜବରଦସ୍ତି, ଏଇଟା ଅଛି କି ନିଜର ଯେ ପର୍ଯ୍ୟନ୍ତ ଏ ଟେକ୍ନୋଲୋଜି ଅଛି
ତାମାନେ ଆମ ସିଷ୍ଟମରେ ଝିଅ ସ୍ୱାଧୀନତା ପାଇବ ନାହିଁ।
ନାଇଁ
ଆପଣଙ୍କୁ ଏକ୍ସପୋଜର ଏମିତି କରନ୍ତୁ ନାହିଁ କି ଏଇଟା ମୌକା ଦେବେ, ନହେଲେ ମାନେ ଆପଣ କହୁଛନ୍ତି ରୋକିବାର কোনো ବାଟ ନେଇ ନା
ବାସ୍, ଯୋଉଟା କି ଆପଣଙ୍କୁ ଅସୁବିଧାରେ ପକେଇବ, ବାସ୍।
ଓକେ,
ବର୍ତ୍ତମାନ ଏଇ, then you have
ନାଇଁ,
ତାମାନେ ଆମେ ଟେକ୍ନୋଲୋଜିକୁ ଦୋଷ ଦେଇ ଆମେ
to face it.
ଆପଣ
ସିଷ୍ଟମକୁ ସୁଧାରିବାନି, ଟେକ୍ନୋଲୋଜିକୁ ଦୋଷ ଦେବା।
ହଁ, ସିଷ୍ଟମକୁ ସୁଧାରିବାକୁ ପଡ଼ିବ।
ଓକେ
କିନ୍ତୁ ଆପଣ ଯୋଉଠି ଆପଣ ଜୋର ଜବରଦସ୍ତି ଯୋଉଠି ରେପ୍ ହେଇକିରି ସେଠି ଫଟୋ ଉତ୍ତୋଳନ ହେଇକିରି ଛଡା ଯାଉଛି,
ସୋସିଆଲି ବାଇକାଟ ଏଇଠି ବି ହେଇପାରିବ ଗୋଟେ
ଓକେ,
ଯୋଉ ଜାଗାରେ ବିଭିନ୍ନ ସମୟରେ ବାରରେ ନାଚ କରାଯାଇକି ସେଠି ଝିଅମାନଙ୍କ ସହିତ ଅସଦାଚରଣ କରାହେଇକିରି ବି ଭିଡିଓରେ ଛଡା ଯାଇଛି। ଆପଣ ଯଦି ସାଇଟ୍ ଚେକ୍ କରିବେ, ଦେଖିପାରିବେ। This is a profitable
ଯେ
That is a trade, that is
business.
madam, ଏ କଥାରେ ଆପଣଙ୍କୁ
a trade.
ଆପଣ
ଟିକେ କଷ୍ଟ ଲାଗିପାରେ ଯେ ବେଳେବେଳେ ଅଧିକ ସ୍ୱାଧୀନତା ସ୍ୱେଚ୍ଛାଚାରିତାକୁ ଜନ୍ମ ଦେଇ ଦେଉଛି କି?
ଦଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରୁଗ୍ଣ ମାନସିକତାର ପରିଚୟ, ଯୋଉମାନେ ଏଭଳି ଆଟାକ୍ କରୁଛନ୍ତି ଝିଅମାନଙ୍କୁ। ଯେତେବେଳେ ଆପଣ କହିଲେଣି ଏଇ ଏରାରେ ଆସିକି ଆପଣଙ୍କର ବାକ୍ ସ୍ୱାଧୀନତା ଅଛି, ଭ୍ରମଣର ସ୍ୱାଧୀନତା ଅଛି, ସବୁ ପ୍ରକାରର ସ୍ୱାଧୀନତା ଅଛି, ଆପଣ କେବଳ ଝିଅଙ୍କ ଉପରେ କାହିଁକି ରୋକ ଲଗାଉଛନ୍ତି?
ବଟ୍ ଆପଣ ଭ୍ରମଣ କରିବାର ସୁଯୋଗ ମାନେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଚାହିଁ ବୁଲିବେ ଏବଂ
କାହିଁକି ଝିଅମାନଙ୍କୁ ସଫ୍ଟ ଟାର୍ଗେଟ କରାଯାଉଛି?
ସେଇ କଥା, କ୍ରାଇମ୍ ଗୋଟେ
ନା,
ଏଭଳି ଘଟଣାକୁ ତ ରୋକି
ଡିଫରେଣ୍ଟ ଷ୍ଟେଜରେ
ମୁଁ ଆପଣଙ୍କୁ
ହେଉନାହିଁ।
ପହଞ୍ଚିଲାଣି।
ପଚାରୁଛି, ମୁଁ ଆମେରିକାରେ ଥିଲି 2 ମାସ କାଳ। ସେ ଦେଶରେ କଣ ଝିଅମାନେ ଯେକୌଣସି ଡ୍ରେସ୍ ପିନ୍ଧିଲେ, ଝିଅ ପୁଅ ରାସ୍ତାରେ ଚୁମ୍ବନ ଦେଲେ, କେହି ତାକୁ ନାଇଁ, କେହି ତାକୁ ଦେଖନ୍ତି ନାହିଁ।
ନାଇଁ, ଆମେରିକା ସିଷ୍ଟମ ଆଉ ଆମ ସିଷ୍ଟମ ଭିତରେ ଗୋଟେ ଆକାଶ ପାତାଳର ଫରକ ମ୍ୟାଡାମ।
ମୁଁ କହୁଛି ଆପଣ ମାନସିକତାଟାକୁ ବଦଳେଇବା।
ନାଇଁ, ଆମେରିକାରେ ଟିଭି ଡିବେଟ୍ ଏମିତି ଏହା ହଉନଥିବ, ୟାରି ଉପରେ ବି
ହଁ, ସେଇ କଥା,
ନାଇଁ,
ଡିବେଟ୍
ନାଇଁ,
ସେଠି
ହଉନଥିବ
ଏଇ ପରିସ୍ଥିତି
କେହି ତାଙ୍କ ଆଡକୁ
ମ୍ୟାଡାମ।
ଏଇଟା ନାଇଁ, ଶୁଣନ୍ତୁ, this is
ଅନାନ୍ତି ନାହିଁ। ମୁଁ କହିବା କଥା ସେମାନଙ୍କ ମାଇଣ୍ଡ ସେଟ୍,
ଇଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି, ଆମେ ଡିବେଟ୍ କରୁଛେ ୟାକୁ ନେଇକରି।
ନାଇଁ, ଏଇଟା ନାଇଁ, ଏଇଟା ଭୁଲ ଷ୍ଟାଟିଷ୍ଟିକ୍ସ।
ସେମାନଙ୍କର ମାନସିକତା, ସେମାନେ କଣ ତିଆରି କରିଛନ୍ତି ନା ସେମାନେ ଏଭଳି ଏକ ଦଣ୍ଡ ବିଧାନ ବା ଏଭଳି ଏକ ବ୍ୟବସ୍ଥା ତିଆରି କରିଛନ୍ତି, ଯଦି ସେଭଳି କେବେ
ରାଇଟ୍,
ନାଇଁ,
କିଛି ଆଟାକ୍ ହୁଏ କୋଉ ଝିଅକୁ, ସେଭଳି ଭାବରେ କେହି ତାକୁ ଖରାପ ଦୃଷ୍ଟିରେ ଦେଖେ, ଗୋଟେ ମିନିଟ୍,
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ,
ଏଇ
ନାଇଁ,
ଇଏ ଗୋଟେ
ଗୋଟେ ମିନିଟ୍,
ନାଇଁ,
ବଡ଼ ପ୍ରଶ୍ନ
ତା
ଫିଗର
ଗୋଟେ ଖରାପ
ଛଡ଼ା
ଯେ
ଦୃଷ୍ଟିରେ ଦେଖେ,
ଯେ କହୁଛନ୍ତି
ତୁରନ୍ତ ଏବଂ
citizen forum is
ନାଇଁ,
ଦୃଷ୍ଟାନ୍ତ।
very strong
ହଁ,
ଗଲତ।
ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଆକ୍ସନ ହବ, ସାଙ୍ଗେ
ଶୁଣନ୍ତୁ, number
okay, right
ସାଙ୍ଗେ ପୋଲିସ ଆସି ତାକୁ ଧରି
of crimes in
right,
ନବ।
America in
ଆମେ
ନାଇଁ, forget about America, think about India.
cyber crime, ଶୁଣନ୍ତୁ, ନାଇଁ କହୁଛି, ନାଇଁ, ଏ ଯୋଉ ମ୍ୟାଡାମ କହିଲେ କି America, no, it's
ନାଇଁ,
ହଁ
not a fact. ଆମେରିକାରେ number of crime, cyber crime is one of the highest in the world. It is the highest America.
and in sexual crime.
କିନ୍ତୁ ସାଇବର ଏକ୍ସପର୍ଟ ତାଙ୍କ ପାଖରେ ଥିବେ।
ଶୁଣନ୍ତୁ, ନାଇଁ, out of that 15% is sexually related cases.
Exactly, that I am saying. ସେଇଭଳିଆ
ଆପଣ ଠିକ
ଏଟା ଯେ ମ୍ୟାଡାମ
କ୍ରାଇମ୍ ବି ବହୁତ
ଅଛି,
ଓକେ,
ଅଧିକା।
କହୁଛନ୍ତି କି ଏମିତି ହୁଏ ନାହିଁ,
ହଉଥାଇପାରେ,
ଆପଣ କୁହନ୍ତୁ ତାଙ୍କର
no, it's not a fact,
ହୋଇଥାଇପାରେ,
ଦଣ୍ଡ ବିଧାନ,
it's not a fact.
କିନ୍ତୁ ଦିନକୁ ତିନି ତିନିଟା ଏମିତି ସ୍ଥିତି ସାମ୍ନାକୁ ଆସିବ, ତା ପୁଣି ଓଡ଼ିଶାରେ, ଇଏ ତ ଦୁର୍ଭାଗ୍ୟଜନକ
ତାଙ୍କର ଦଣ୍ଡ ବିଧାନ ତ କେତେ ରାପିଡ, କେତେ ଶୀଘ୍ର।
ହଁ, ଓଡ଼ିଶାରେ ତିନିଟା, ଏଟା ନିଶ୍ଚୟ ଏଟା ଗୋଟେ ବହୁତ ଚିନ୍ତାର କଥା, ଏଟା ବହୁତ ଗୁରୁତ୍ୱ ଦେବା କଥା।
ସ୍ଥିତି ନା। ହଁ
ଏଠି ସାମାଜିକ ଇଏରେ ବି ସମାଜରେ ଏଇ ପ୍ରକାର ଯେ ପିଲାମାନଙ୍କୁ ତାକୁ ବି ବହିଷ୍କାର କରିବା କଥା, ଆଉ ସେମାନଙ୍କୁ ଯଦି ହେଇପାରେ ତ ଓଡ଼ିଶାରେ ଗୋଟେ ଆଇନରେ ସ୍ପେଶାଲ ଆଣିବା କଥା
ନାଇଁ, ଆମେ ବି
ନାଇଁ,
କି ଏ ପ୍ରକାର
ନା ନା, ଟିକେ ଶ୍ରୀଯୁକ୍ତ ସଞ୍ଜୀବ
ଗୋଟେ କଥା,
ପିଲାମାନଙ୍କୁ ବଞ୍ଚିତ କରିବା କଥା ଇଏ ୟୁଜ କରିବା ପାଇଁ।
ବାରିକ, ନ୍ୟାୟିକ ପ୍ରକ୍ରିୟା, ନାଇଁ ନାଇଁ, ନ୍ୟାୟିକ ପ୍ରକ୍ରିୟା ଏତେ ଲମ୍ବା, ଗୋଟେ ପୀଡ଼ିତାର ଧୈର୍ଯ୍ୟ ବି ରହିବନି ଫାଇଟ୍ କରିବା ପାଇଁ, କେସ୍ ଲମ୍ବା ଚାଲିବ, ତାର ଧୈର୍ଯ୍ୟ କୋଉଠୁ ଆସିବ ଏବଂ ରଫା ଦଫାରେ ତାପରେ କେସ୍ ସମାଧାନ ହେଇଯିବ।
ଏଇଟା ତ ଆଜ୍ଞା ଆପଣ ତ ଜୁଡିସିଆଲ ସିଷ୍ଟମଟା,
3 କୋଟି, 3 କୋଟି
ତ ଚାର୍ଜସିଟ୍ ସେମିତି କଡ଼ା ହେବା ଦରକାର, ପୋଲିସର
ହଁ,
ନାଇଁ, ମତେ କୁହନ୍ତୁ,
ଆଜ୍ଞା,
କାର୍ଯ୍ୟାନୁଷ୍ଠାନ ସେମିତି କଡ଼ା ହେବା ଦରକାର।
ଯେବେଠୁ ଏଭଳିଆ ଚାଲିଲାଣି କୋଉ ଗୋଟେ କେସ୍ ସଲ୍ଭ ହେଲାଣି କି
3 କୋଟି କେସ୍ ପେଣ୍ଡିଂ ଅଛି, 3 କୋଟି, 3 କୋଟି
ନାଇଁ, ହଁ,
ଏଇଭଳିଆ
କେସ୍ ପେଣ୍ଡିଂ।
ହେଇଛି 2004ରେ
ହଁ
ଆପଣ କହିବି 3 କୋଟି କେସ୍ ପେଣ୍ଡିଂ ଅଛି ଏବେ ବି ଭାରତ ବର୍ଷରେ।
ଉଦାହରଣ ଅଛି। ଏଟା ଶ୍ରେୟା, ନାଇଁ,
କୋଉଠି ଆପଣ ସେ ଲୋକ ମରିଯିବ, ସେ ନ୍ୟାୟ ପାଇବନି।
ବିଲକୁଲ।
ଏଇଟା ଶ୍ରେୟା ସେଗଲ କେସରେ ତାକୁ ପନିଶମେଣ୍ଟ ହେଇଥିଲା ଅଣ୍ଡର 466, ନାଇଁ, 66, 469।
ନା ନା, ଏ କ୍ଷେତ୍ରରେ ଯେତେବେଳେ ଏସବୁ ଘଟଣା ଘଟୁଛି, ପୋଲିସ କେତେ ସେନ୍ସିଟିଭ ପୋଲିସ କେତେ ମାତ୍ରାରେ ସେନ୍ସିଟିଭ ଏବଂ ଆପଣଙ୍କ ପାଖରେ ସେ ମେକାନିଜିମ୍ ଅଛି କି?
ସବୁ। ହଁ, ଏଇଟା ସେନ୍ସିଟିଭ। ଆପଣ ଯେ କହୁଛନ୍ତି ହେବା କଥା, ଯଦି ଏ ପ୍ରକାର ୱାନ୍ସ ଗୋଟେ ଆପଣ 66 ସେକ୍ସନଟା ଟିକେ ଠିକ କରି ଭାବନ୍ତୁ କି ଏଇଟା ଅଛି not only କମ୍ପ୍ଲେନେଣ୍ଟ, ୱାନ୍ସ ଗୋଟେ ସୋସିଆଲ ମିଡିଆରେ ଆସିଗଲା, it becomes public domain.
ହଁ,
ଆଉ ପବ୍ଲିକ ଡୋମେନ୍ ହେଲା ତ it is applicable Obscene ଆକ୍ଟରେ 66 applicable କି it is given to public domain. So police suo motu action ନେଇପାରିବ ୱିଦାଉଟ୍ କମ୍ପ୍ଲେନ୍।
ଏକ୍ଜାକ୍ଟଲି।
ତ ଏଇଠି ସେନ୍ସିଟିଭିଟି ଆସିବା କଥା ପୋଲିସ।
କେତେଟା କେସ୍ରେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ପୋଲିସ ସୁମୋଟୋ କଗ୍ନିଜେନ୍ସ ନେଉଛି?
ଏଇ ଆପଣ 16 ଉଦାହରଣ ଦେଲି, ଗୋଟେ ଏଇ ଯୋଉ କେସ୍ ହେଇଥିଲା ଭୁବନେଶ୍ୱର।
କିନ୍ତୁ ଯୋଉ କଥା ଆଜି ସିପି କହିଲେ, ୱାଇବି ଖୁରାନିଆ ଯୋଉ କଥା କହିଛନ୍ତି ଯେ ପୋଲିସ ପୀଡ଼ିତା ଚୁପ୍ ନ ରହି ପୋଲିସ ଆଗରେ ମୁହଁ ଖୋଲିବା ଦରକାର, କିନ୍ତୁ ୱାଇବି ଖୁରାନିଆ ଏକଥା ବି ଚିନ୍ତା କରିବା ଦରକାର ଯେ ସେ ଅସହାୟ ବା ସେ ଅସହାୟ କାହିଁକି ହେଇଯାଉଛି ଏବଂ ପୀଡ଼ିତା କାହିଁକି ମୁହଁ ଖୋଲିବାକୁ ନାରାଜ ହେଉଛି।
ହଁ, ମାନେ ଯେ ସୋସିଆଲ ମିଡିଆ ଭାଇରାଲରେ ପ୍ରାବଧାନ ଅଛି।
ଅର୍ଥାତ୍ ପୋଲିସ ବା ବ୍ୟବସ୍ଥା ଉପରେ ତାର ଭରସା ପାଉନି।
ଏଇ ଟ୍ୱିନ୍ ସିଟି କେସ୍ କରିଥିଲା, ଇଏ ବାହାର ଟ୍ୱିନ୍ ସିଟି 2016 କେସ୍ କରିଥିଲା। ଏଇଟା କରିହେବ, ଏ କାହିଁକି କମ୍ପ୍ଲେନ୍ ଦେଲେ ହିଁ କେସ୍ କରିବ? ଏଇଟା ଆଇନରେ ମାନେ ପ୍ରାବଧାନ ଅଛି କି ଆପଣ ନ କମ୍ପ୍ଲେନ୍ ଦେଲେ ବି କେସ୍
ସାଇବର କ୍ରାଇମରେ ଏପର୍ଯ୍ୟନ୍ତ
ନାଇଁ, ପୋଲିସଟା
ସୁଓ ମୋଟୋ କେସ୍
କେତେ ଜଣଙ୍କୁ ସଜା
ପାଇଁ
କରିବ ପୋଲିସ
ମିଳିଲାଣି?
ପ୍ରାୟୋରିଟି କି ସେଇଟା
ଆପଣ।
ତାହେଲେ ଆମେ
ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ।
ସାଇବର କ୍ରାଇମରେ
ହାତ ଟେକି ଶ୍ରୀଯୁକ୍ତ ସୁଧୀର ମିଶ୍ର,
ପୋଲିସ ପାଇଁ ସେଇଟା ପ୍ରାୟୋରିଟି କି ନାହିଁ ସେଇଟା ବି ଦେଖିବାର
ଏପର୍ଯ୍ୟନ୍ତ କେତେ ଜଣଙ୍କୁ ସଜା ମିଳିଛି?
ନାଇଁ, ଆପଣଙ୍କ ଭଳିଆ ସୋସିଆଲ ମିଡିଆ
ଅଛି।
ଆପଣ ଦେଖନ୍ତୁ, ସଜା କେତେ ଜଣଙ୍କୁ ମିଳିଲାଣି ସାଇବର କ୍ରାଇମରେ?
ଏକ୍ସପର୍ଟ ଥାଇକିରି, ଶ୍ରୀଯୁକ୍ତ ସୁଧୀର ମିଶ୍ର କୌଣସି ପ୍ରକାର ଏକ୍ସପର୍ଟ ଥାଇକିରି ଆମେ କ'ଣ ଆପଣଙ୍କଠୁ ପରାମର୍ଶ ପାଇପାରିବୁ ଯେ କେମିତି ମାନେ ଯେଉଁମାନେ ପୀଡ଼ିତା ରହୁଛନ୍ତି ବା ଯେଉଁମାନେ ଏଭଳି ସ୍ଥିତିକୁ ସାମ୍ନା କରୁଛନ୍ତି କ'ଣ କରିପାରିବେ ସେମାନେ ବର୍ତ୍ତମାନ?
ଏଇଭଳିଆ ସେଇ ପ୍ରିୟ ଇଏ ହେଉଛି ଯେ ଆପଣ ନିଜେ ଡେଫିନେଟଲି ନିଜ ଉପରେ କଣ ଆପଣ କୋଉଠି ଯାଉଛନ୍ତି, ଆପଣ ବ୍ୟବହାର ଆଚରଣ ସବୁଥିରେ ନିଜର ଶୁଦ୍ଧତା ରହିବା ଦରକାର। ତା ସତ୍ତ୍ୱେ ବି ଯଦି ଆପଣ ଏଇଭଳି କିଛି ଫେସ୍ କରୁଛନ୍ତି, ବାପା ସେଇଆ କହୁଛି, ବାପା ମା ପରିବାର ସମାଜ ସମସ୍ତଙ୍କର ଦାୟିତ୍ୱ ରହୁଛି।
ବାପା ମାଙ୍କର କିଛି ଦାୟିତ୍ୱ ନାହିଁ? ବାପା ମା ପିଲାକୁ କିଭଳି ସଂସ୍କାର ଦେବେ, ସେ କେମିତି ମା ପେଟରୁ 5 ବର୍ଷ ଭିତରେ 80 ଭାଗ
ହଁ, ଆଚରଣ ଉଚ୍ଚାରଣ ସବୁଥିରେ ଆସିବ।
ନାଇଁ, ଅର୍ଥାତ୍ ଆପଣ ଯେଉଁମାନେ ସୋସିଆଲ ମିଡିଆ ଏକ୍ସପର୍ଟ ରହୁଛନ୍ତି ସେମାନେ କିଛି ମେକାନିଜିମ୍ ତିଆରି କରିପାରିବେ
ପିଲାର ଇଏ।
ଶୁଣନ୍ତୁ,
ମେକାନିଜିମ୍
ଯେ ଭିଡ଼ିଓ ଭାଇରାଲ ହେଇପାରିବ ନାହିଁ?
ନାଇଁ, ଏଇଟା supreme court
ଆମେ we can only advise,
okay
ଦେଖନ୍ତୁ, ଏଇଟା
we can only advise, but technology has to help us.
Okay
supreme court ଜଜମେଣ୍ଟରେ ବି ଏଟା ବିଶେଷ କରି ଏଟା ଇସ୍ୟୁକୁ ଡିବେଟ୍ ହେଇଥିଲା And supreme court judgement ଯେସମୟ ଦେଲେ, they had to also refer to କେତେ ଲୋକ କି free speech and free expression ସେଠି କ୍ଲାସ୍ କରଲା ସେଟା
okay.
ହଁ,
point.
ନାଇଁ, କିନ୍ତୁ
exactly that
And
ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆପଣ ତ
judgment and
I tell you, and Supreme Court, when it addressed the judgment, they address about freedom of speech and expression, but lacuna of women's right, women's dignity was sidetracked.
ଏ କଥା okay okay ନା, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, କିନ୍ତୁ ଅପରାଧୀ ଏଇଥିପାଇଁ ଅପରାଧ ଏଇଭଳି Cyber ନା, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କୁ ନେବାକୁ ଚାହୁଁଛି ଯେ ଅପରାଧୀ ଏଇଭଳି ଅପରାଧ କାହିଁକି ଘଟାଉଛି ନା ସେ ଜାଣିଛି ଯେ ତା ମନରେ ଭୟ ନାହିଁ, ସେ ଜାଣୁଛି ଯେ ମୁଁ ଯଦି ଏଇଭଳି
ସେଠି
ସେ ଖସି ଯାଇପାରିବ
ଘଟଣା କରିବି
ହଁ,
ବା।
ଜାମିନ ପାଇପାରିବି, ବେଲ୍ ପାଇପାରିବି, ନହେଲେ କେସ୍ଟା ରଫା ଦଫାରେ ସରିଯିବ।
ହଁ, ଏଇଟା ପରସ୍ୟୁ କେହି କରିବେନି।
ଇଏ ବାବଦରେ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତୁରନ୍ତ ଏ ଘଟଣାର ଫଇସଲା ବି ହେବା ଦରକାର କୋର୍ଟରେ।
ୟେସ୍, ହଁ।
ଏ ବ୍ୟବସ୍ଥା କାହିଁକି ଏପର୍ଯ୍ୟନ୍ତ ତିଆରି କରିପାରିଲେନି ଆମେ?
ଏ ବର୍ତ୍ତମାନ ଯେଉଁ ପ୍ରକାର ପ୍ରମାଣ ବଢ଼ି ଯାଉଛି, ପୁଲିସକୁ ନିଶ୍ଚୟ ଏଇ ଯୋଉ ରିସେଣ୍ଟଲି ଯେ
ହଁ, ଓକେ ଓକେ, ହଁ,
ନିଜେ ଯେ କହିଲେ, ଡିଜିପି କହିଥିଲେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଥାନା ହେବ, ଏଟାକୁ ଗୁରୁତ୍ୱ ଦେବା କଥା, ଅର୍ଜେଣ୍ଟଲି ଏଟା ଟ୍ରିଟ୍ କରି କରି ଏକ୍ସପର୍ଟ ତାପରେ
ଓକେ, ରାଇଟ୍। ସାଇବର ଥାନାର ସଂଖ୍ୟା ବଢ଼ାଇବା ଦରକାର,
That I'm priority has
recruitment expert
cyber
to set,
ଆଣିବାକୁ ପଡ଼ିବ।
କ୍ରାଇମ୍ ଏକ୍ସପର୍ଟ ମଧ୍ୟ ବଢ଼ିବା ଦରକାର ଏବଂ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିଗଲା ଯେ କେମିତି ହଁ ଏହାକୁ ରୋକ ଲାଗିପାରିବ।
police priority has to set ଯେ କୋଉ କେସଟା ଇମ୍ପୋର୍ଟାଣ୍ଟ ଅଛି। ନାଇଁ, that I'm saying the expert has to be equipped with the good technology.
ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା madam, ଶ୍ରୀଯୁକ୍ତ Sudhir Mishra, ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ।